ମାନେ ବାକ୍ୟ ନିକଟକୁ ଯିବା। ଶୁଣିଛୁ ବାକ୍ୟ, ପୁନର୍ବାର ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରାର୍ଥନା ଜୀବନ, ପ୍ରାର୍ଥନାର ଜୀବନ। କାଲି ମଧ୍ୟ ପ୍ରଭୁଙ୍କର ଦାସ ଆତ୍ମାରେ ଚାଳିତ ହୋଇ ପ୍ରାର୍ଥନା କରୁଥିଲେ। ଅନେକଙ୍କର ପ୍ରାର୍ଥନା ଜୀବନ, ଉପବାସର ଜୀବନ ଢିଲା ପଡିଯାଇଛି, ଶୁଷ୍କ ହେଇଯାଇଛି। ତ ଆସନ୍ତୁ ଆଜି ପ୍ରଭୁଙ୍କ ଠାରେ ଆମେ ଶିଖିବା, ଆମମାନଙ୍କର ପ୍ରାର୍ଥନା ଜୀବନକୁ ଟିକେ କଣ କରିବା, ରିଭାଇଭ କରିବା। ପ୍ରାର୍ଥନା, ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ପ୍ରାର୍ଥନା ନାହିଁ, ଆମକୁ କଣ ଦରକାର? ପ୍ରାର୍ଥନାର ଜୀବନ ଦରକାର। ପ୍ରାର୍ଥନା କଣ? ଆମେ ଘଣ୍ଟାଟି କଲୁ, 2 ଘଣ୍ଟା କଲୁ, ତାପରେ ସରିଗଲା ପ୍ରାର୍ଥନା। ମାତ୍ର ପ୍ରାର୍ଥନାର ଜୀବନ ଆମମାନଙ୍କୁ ପ୍ରତିନିତ୍ୟ ଆମମାନଙ୍କୁ ଆବଶ୍ୟକତା ରହିଛି। ଯେମିତିକି ନିଶ୍ୱାସ ପ୍ରଶ୍ୱାସ ଆମେ ସବୁବେଳେ ନଉଛୁ, ସେଇ ପ୍ରକାର ପ୍ରାର୍ଥନା ମଧ୍ୟ ଆମମାନଙ୍କୁ ସବୁବେଳେ ନେବା କରିବାର ଆବଶ୍ୟକତା ରହିଛି। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କାହାକୁ କଷ୍ଟ ଲାଗୁଛି କି? କାହାକୁ ମଧ୍ୟ କଷ୍ଟ ଲାଗୁନାହିଁ। ମାତ୍ର ପ୍ରାର୍ଥନା ଗୋଟେ କେମିତି, ପ୍ରାର୍ଥନା ବୋଲେ ଅନେକ ସମୟରେ ଆମମାନଙ୍କୁ କେମିତି ଲାଗୁଛି, ଗୋଟେ ବୋଝ ପରି ଲାଗୁଛି। ଉପରେ ଗୋଟେ କଣ ଗୋଟେ ଲଦି ହେଲା, ଏ ବାପା 50 କେଜି ଚାଉଳ ବସ୍ତା ଲଦି ହେଲେ କେମିତି କରି ଭୋଇ ନେବି ବୋଲା ପରି ଆମକୁ କଣ ଲାଗୁଛି, ଅନେକ ସମୟରେ ଲାଗୁଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ନିଶ୍ୱାସ ପ୍ରଶ୍ୱାସ ନେବାଟା ଯେମିତି ଇଜି, ପ୍ରାର୍ଥନା ମଧ୍ୟ ଆମମାନଙ୍କ ଜୀବନରେ ସେ ପ୍ରକାର ଇଜି ହଉ। ଆଜି ପ୍ରାର୍ଥନା ଆମମାନଙ୍କ ଜୀବନରେ ଇଜି କାହିଁକି ହେଇପାରୁନାହିଁ, ସେ ବିଷୟରେ ଆସନ୍ତୁ ଆମେ ଦେଖିବା। ଆଜି ପ୍ରାର୍ଥନା ବୋଝ ଲାଗୁଛି, ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, କାହିଁକି ଏ ପ୍ରକାର ହଉଛି? ଅନେକ ସମୟରେ ଆମର ମୋବାଇଲ ଫୋନ ଅଛି ନା, ଆମର ମୋବାଇଲ ଫୋନକୁ ଆମେ ଫ୍ଲାଇଟ ମୋଡରେ ରଖିଥାଉ, ସାଇଲେଣ୍ଟ ମୋଡରେ ରଖିଥାଉ, ଜେନେରାଲ ମୋଡରେ ରଖିଥାଉ। ଆମମାନେ ମଧ୍ୟ ସେଇ ପ୍ରକାର ଅନେକ ସମୟରେ ଆମେ କ୍ରୋଧ ମୁଡରେ ଥାଉ, ଈର୍ଷାର ମୁଡରେ ଥାଉ, ଚିଡ଼ଚିଡା ମୁଡରେ ଥାଉ। ଆମେ ଶିଖିବାର ଅଛି ଆମର ଜୀବନକୁ ପ୍ରାର୍ଥନାର ମୁଡରେ ରଖିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସବୁବେଳେ ପ୍ରାର୍ଥନା ମୁଡରେ ରହୁଥିଲେ। ସେ କେବେ ମଧ୍ୟ କୋଉ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଘଣ୍ଟା ପ୍ରାର୍ଥନା କରିବେ ମେନସନ ହେଇନାହିଁ। ସେ କେମିତି ପ୍ରାର୍ଥନା କରୁଥିଲେ ସେଟା ମେନସନ ହେଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କୋଉଠି କହିନାହାନ୍ତି ତୁମେ ଏତିକି ଘଣ୍ଟା ପ୍ରାର୍ଥନା କରିବ ବୋଲି। ସେ କହିଛନ୍ତି ସର୍ବଦା ପ୍ରାର୍ଥନା କର, କ୍ଳାନ୍ତ ନ ହେଇ ପ୍ରାର୍ଥନା କର, ଏମିତି କଥା ସେ କହିଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ କେତେ ଘଣ୍ଟା ପ୍ରାର୍ଥନା କରିବା ତାହା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ କି ପ୍ରକାର ପ୍ରାର୍ଥନା କରୁଛୁ, କେମିତି ପ୍ରାର୍ଥନା କରୁଛୁ, ଆଉ ପ୍ରତ୍ୟେକ ସମୟରେ ଆମେ କେମିତି ମୁଡରେ ରହିବାର ଅଛି, ପ୍ରାର୍ଥନାର ମୁଡରେ ରହିବାର ଅଛି। ଆମକୁ କ୍ରୋଧରୁ ଜୟଲାଭ ପାଇବା ପାଇଁ ପ୍ରାର୍ଥନା ଦରକାର। ଆମେ ଯଦି କାହାକୁ କ୍ଷମା ଦେଇ ପାରୁନାହୁଁ, ପ୍ରାର୍ଥନା ଦରକାର। କିଛି ଦୁର୍ବଳତାରେ ଆମମାନେ ପଡି ଯାଇଛୁ, ସେଥିରୁ ଉଦ୍ଧାର ପାଇବା ପାଇଁ ମଧ୍ୟ କଣ ଦରକାର? ପ୍ରାର୍ଥନା ଦରକାର। ପ୍ରାର୍ଥନା, ଆମେ ଗୀତ ଜାଣିଛୁ, ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଢାଲ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ବଳେ ମୁଁ ହେବି ସର୍ବଜୟ। ପ୍ରିୟ ଭଉଣୀ ମାନେ, ଆଜି ଆମେ ହାରିଥିବା ଅବସ୍ଥାରେ କାହିଁକି ଅଛୁ? ଆମେ କଲା ପାପକୁ ବାରମ୍ବାର ବାରମ୍ବାର କାହିଁକି କରୁଛୁ? ଆମମାନଙ୍କ ଭିତରେ ଏମିତି ଦୁର୍ବଳତା ଗୁଡିକ କାହିଁକି ରହିଯାଇଛି, ଯୋଉଟା କି ଆମେ କରିବା ପାଇଁ ଚାହୁଁନାହୁଁ, ଆମେ କରି ଯାଉଛୁ? କାରଣ ଆମର ପ୍ରାର୍ଥନା ଜୀବନ ସେ ପ୍ରକାର ହେଇଥିବାରୁ, ଆମର ପ୍ରାର୍ଥନା ଜୀବନ ଜିରୋ ହେଇଥିବାରୁ ଆମେ କଣ କରିପାରୁନୁ, ଆମେ ଜୟଲାଭ କରିପାରୁନୁ। ମୁଁ ବସି ଦିନେ ଭାବୁଥିଲି, ଯେବେ ଘରୁ ବାହାରେ କାର ମୁଁ 12 ବାଜିଥିବ, କାର ମୁଁ ବାଇଗଣ ପରି ହେଇଥିବ, ସେ ସମୟରେ ଆଗେ ତ ପ୍ରଭୁ ମତେ ଏସବୁ ପ୍ରଭାବ ପକାଉନଥିଲା, ଏବେ କାହିଁକି ଏସବୁ ପ୍ରଭାବ ପକାଉଛି? କାରଣ ଆମମାନଙ୍କର ପ୍ରାର୍ଥନା ଜୀବନ ଜିରୋ ହେଇଯାଇଥିବାରୁ, ଆମର ପ୍ରାର୍ଥନା ଲାଇଫ ଠିକ ନଥିବାରୁ ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଦେଖିଦେଲେ ଆମେ କଣ ହେଇଯାଉଥାଉ, ଆମେ ଭାଙ୍ଗି ପଡିଥାଉ। କିଏ ଆମମାନଙ୍କ ପ୍ରତି ଟିକେ ଖରାପ ବ୍ୟବହାର କଲେ ଆମେ ଭାଙ୍ଗି ପଡିଥାଉ, ଆମ ବିରୁଦ୍ଧରେ କିଏ କଣ କହିଲେ ଆମେ ଭାଙ୍ଗି ପଡୁଥାଉ। ଯୋଉ ସମୟରେ ଆମେ ପ୍ରାର୍ଥନା କରୁ, ମୁଁ ଯୋଉ ସମୟରେ ସେ ବିଷୟ ଦେଖେ ମୁଁ ପ୍ରାର୍ଥନା କରେ। ଆଉ ମୁଁ କହିବା ପାଇଁ ଚାହେଁ ଆପଣ ମାନଙ୍କୁ ଗୋଟେ କଥା, ଏ ପ୍ରାର୍ଥନା ଜୀବନରେ ଇଏ ଯୋଉ ସମୟରେ ଆମେ ମାର୍ଥାଙ୍କୁ ଦେଖୁଛୁ, ମାର୍ଥା ମରିୟମଙ୍କର ବ୍ୟବହାର ତାଙ୍କୁ କଣ ଲାଗୁନାହିଁ, ଭଲ ଲାଗୁନାହିଁ। ସେ ଆକୁ ତାକୁ ଯାଇ କହୁନାହାନ୍ତି, ପ୍ରଭୁଙ୍କ ନିକଟରେ ଯାଇ କହୁଛନ୍ତି, ଆଉ ପ୍ରଭୁ ତୁମେ ମରିୟମକୁ ଟିକେ କୁହ।
ସେ ମତେ କଣ କରିବ? ସାହାଯ୍ୟ କରିବ। ସେ ଏମିତି ବସିଥିଲେ ମତେ କଣ ଲାଗୁନାହିଁ, ଭଲ ଲାଗୁନାହିଁ। ପ୍ରିୟ ଭଉଣୀ ମାନେ, ଆଜି ଅନେକଙ୍କର ବ୍ୟବହାର ମଧ୍ୟ ଆମମାନଙ୍କୁ ଭଲ ଲାଗୁନାହିଁ, ଅନେକଙ୍କର କଥାବାର୍ତ୍ତା ଆଜି ଆମମାନଙ୍କୁ ଭଲ ଲାଗୁନାହିଁ। ଆମେ ସେ ସମୟରେ ଆକୁ ତାକୁ ଯାଇ ନ କହି ଆମେ ପ୍ରଭୁଙ୍କ ନିକଟରେ ଯାଇ କହିବାର ଅଛି, ଶିଖିବାର ଅଛି। ସେଟା ଆମମାନେ କଣ କରିବାର ଅଛି? ଶିଖ। ଯୋଉ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଯାଇ କହିବା, ସେ ସମୟରେ ସେ ସ୍ଥାନରେ ହିଁ ଆମମାନଙ୍କର ସମସ୍ୟାର କଣ ଅଟେ? ସମାଧାନ ଅଛି। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଉଦାହରଣରୁ ହିଁ ଆମମାନେ ଶିଖିବା। ଆଜି ଆମେ କାହିଁକି ପ୍ରାର୍ଥନା କରିପାରୁନାହୁଁ? ଆଜି ପ୍ରାର୍ଥନା କଲେ ଆମେ କାହିଁକି କ୍ଳାନ୍ତ ହେଇଯାଉଛୁ, ଥକି ଯାଉଛୁ, ହାଲିଆ ହେଇଯାଉଛୁ? ଚାଲନ୍ତୁ, ଆପଣ ମାନେ ଖୋଲିବେ ମୋ ସହିତ ଲୂକ 18 ଅଧ୍ୟାୟ 1 ପଦରୁ ପଢନ୍ତୁ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁ ନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନୋହିଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ଏ ସ୍ଥାନରେ ଦେଖନ୍ତୁ, ଜଣେ ବିଧବା ବିଷୟରେ ଲେଖାଯାଉଛି। ବିଧବା କହିଲେ ଏ ସ୍ଥାନରେ ଆମେ ଦେଖିବା ଗୋଟେ ବିଶ୍ୱାସୀର ଚିତ୍ର। ଅସହାୟ, ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ପ୍ରିୟ ଭଉଣୀ ମାନେ, ଆଜି ଆମେ କାହିଁକି ପ୍ରାର୍ଥନା କରିପାରୁନୁ? ଆମେ ନିଜକୁ ଭାବୁଛୁ ଆମେ ବହୁତ ବଳବାନ ବୋଲି, ମୁଁ ସବୁ କରିଦେବି, ମୁଁ ପାରିବି, ମୋର ପାଖରେ ମୋର ସ୍ୱାମୀ ଅଛନ୍ତି, ମୋ ପାଖରେ ମୋର ପୁଅ ଅଛନ୍ତି, ମୋର ପାଖରେ ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର ପାଖରେ ଅନେକ ମେନ୍ ପାୱାର ଅଛି, ମୁଁ କରିଦେବି, ମୁଁ ପାରିଦେବି। ସେଥିପାଇଁ ଆମେ ପ୍ରାର୍ଥନା କରୁନୁ। ମାତ୍ର ଯୋଉ ସମୟରେ ଆମେ ନିଜକୁ, ପ୍ରଭୁ ମୋ ସହାୟ, ଏ ସ୍ଥାନରେ ବ୍ୟକ୍ତିଗତ ଭାବରେ ଆମମାନଙ୍କର ଜୀବନରେ ରହିଥିବା ଦୁର୍ବଳତା ଗୁଡିକରୁ ଆମମାନେ ବାହାରିବା ନିମନ୍ତେ ଏ ବ୍ୟକ୍ତି ବାରମ୍ବାର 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 ଯାଇ ତାଙ୍କୁ କଣ କରୁଛି? ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ନିକଟରେ ଯାଇ ନିବେଦନ କରୁଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆସନ୍ତୁ ନିଜକୁ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ କରୁ। ଆମେ କହିବା, ପ୍ରଭୁ ମୁଁ ଅସହାୟ, ମୁଁ ଦୁର୍ବଳ। ଆଜି ଏ ପ୍ରକାର ଯଦି ଆମେ ଅସହାୟ ଅବସ୍ଥାରେ, ଦୀନହୀନ ଅବସ୍ଥାରେ ଆମେ ନିଜକୁ ଭାବିବା ଯେ ନାଇଁ ମୁଁ ଅସହାୟ, ସେଇ ସମୟରେ ଆମେ କଣ କରିପାରିବା? ପ୍ରାର୍ଥନା କରିପାରିବା। ଯଦି ଆମେ ଭାବୁଛୁ ମୁଁ ବଳବାନଟା, ମୁଁ ପାରିଦେବି, ତାହେଲେ ଆମେ କେବେ ମଧ୍ୟ ପ୍ରାର୍ଥନା କରିପାରିବା ନାହିଁ। ପ୍ରିୟ ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ପରା, ତାଙ୍କର ଉଦାହରଣ ମଧ୍ୟ ଦେଖନ୍ତୁ, କ୍ଳାନ୍ତ ନ ହୋଇ ସର୍ବଦା କଣ କର? ପ୍ରାର୍ଥନା କର। ଆମେ ଅନେକ ସମୟରେ କଣ ହେଇଯାଉଛୁ? ହତାଶ ହେଇଯାଉଛୁ, ନିରାଶ ହେଇଯାଉଛୁ, କ୍ଳାନ୍ତ ହେଇଯାଉଛୁ। ଯେତେ ପ୍ରାର୍ଥନା କଲେ ମଧ୍ୟ ମୋ ଜୀବନରୁ ଏସବୁ ବିଷୟ କାହିଁକି ଯାଉନି? ଯିବ ପ୍ରିୟ ଭଉଣୀ ମାନେ, ବାରମ୍ବାର ବାରମ୍ବାର ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ମୁଁ ଯେତେ ପ୍ରାର୍ଥନା କଲେ ମଧ୍ୟ ଲୋକ ମତେ କଣ ଟିକେ କହିଲେ ମୁଁ କାହିଁକି ଚିଡଚିଡି ଯାଉଛି? ପରିସ୍ଥିତି ଏ ପ୍ରକାର ହେଲେ ମୁଁ କାହିଁକି ବିଗିଡି ଯାଉଛି? ବାରମ୍ବାର ଯାଆନ୍ତୁ ପ୍ରଭୁଙ୍କ ନିକଟକୁ। ଆପଣ ମାନେ ଏବ୍ରୀରେ ଦେଖୁଛନ୍ତି 4 ଅଧ୍ୟାୟ 16 ପଦରେ ସେ ସ୍ଥାନରେ ଲେଖାଯାଉଛି, କୃପା ପ୍ରାପ୍ତି ହେବା ନିମନ୍ତେ କଣ କର?
ଅନୁଗ୍ରହର ସିଂହାସନ ନିକଟକୁ ଯାଅ। ସେ ସ୍ଥାନରେ ଲେଖାଯାଇଛି, ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଅନୁଗ୍ରହର ସିଂହାସନ ନିକଟକୁ ଯାଅ। କେମିତି ସମୟରେ? ଉପଯୁକ୍ତ ସମୟରେ। ଯୋଉ ସମୟରେ ତାଙ୍କର ଅନୁଗ୍ରହ ଦରକାର, ସେ ସେଇ ସମୟରେ ଦେବେ। ତେଣୁ ଆମମାନେ କଣ ହେବାର ଅଛି? ପ୍ରତି ସମୟରେ ତାଙ୍କର ସେ ଅନୁଗ୍ରହର ସିଂହାସନ ନିକଟବର୍ତ୍ତୀ ହେବାର ଅଛି। ପ୍ରିୟ ଭଉଣୀ, ଯୋଉ ସମୟରେ ଆମେ ପ୍ରାର୍ଥନାରେ ବସୁଛୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ କହିବାକୁ ଚାହେଁ ଯେ କେବଳ ଆଣ୍ଠୁ ଭାଙ୍ଗି, ହଁ, ମୁଁ ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ସହିତ ସମୟ ବିତାଇବାଟା ବହୁତ ଉତ୍ତମ, କିନ୍ତୁ ତା ସହିତ ଆମମାନଙ୍କର ଜୀବନକୁ ସବୁ ସମୟରେ, ଆମମାନଙ୍କର ମନକୁ, ଆମମାନଙ୍କର ପ୍ରାଣକୁ, ଆମମାନଙ୍କର ଆତ୍ମାକୁ ପ୍ରତ୍ୟେକ ସମୟରେ ଆମେ ପ୍ରାର୍ଥନାର ମୁଡରେ ରଖିଥିବାର ଅଛି। ପ୍ରିୟ ଭଉଣୀ, ଆମେ ବାସନ ମାଜୁଛୁ, ପ୍ରଭୁ ତୁମେ ସାହାଯ୍ୟ କର, ମତେ ଏଥିରୁ ତୁମେ ବାହାର କର। ଆମେ ଲୁଗା ସଫା କରୁଛୁ, ପ୍ରଭୁ ମତେ ତୁମେ ସାହାଯ୍ୟ କର, ଏସବୁରୁ ମତେ ତୁମେ କଣ କର, ଉଦ୍ଧାର କର। ଏ ପ୍ରକାର ପ୍ରାର୍ଥନାର ମୁଡରେ ଆମେ ଥିବା। ପ୍ରିୟ ଭଉଣୀ, ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ମୁଡରେ ଥାଉ, କାହାକୁ ଗାଳି କରିବା ମୁଡରେ ଥାଉ। ଆମେ ଅନେକ ସମୟରେ ରୋଷେଇ କରି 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 ମଧ୍ୟ ଅନେକ ମାନଙ୍କୁ ଗାଳି କରି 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 କଣ କରିଥାଉ, ଆମେ ରୋଷେଇ କରୁ। ପ୍ରାର୍ଥନାର ମୁଡରେ କଣ କରନ୍ତୁ? ରୋଷେଇ କରନ୍ତୁ। ପ୍ରାର୍ଥନା ମୁଡରେ ଘର ସଫା କରନ୍ତୁ। ପ୍ରାର୍ଥନାର ମୁଡରେ ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି ତାହା କରନ୍ତୁ। ପ୍ରାର୍ଥନା ଆମମାନଙ୍କୁ କଣ କରିବ? ଆମେ ନିଜକୁ ଭାବାର ଅଛି, ପ୍ରଭୁ ମୁଁ ଦୁର୍ବଳ, ମୁଁ ପାରୁନାହିଁ ବାପା। ଗୋଟେ ବିଧବାର ଚରିତ୍ର କହିଲେ ଗୋଟେ ଅସହାୟ ଅବସ୍ଥା, ଗୋଟେ ଦୁର୍ବଳ ଅବସ୍ଥା, ତା ପାଖରେ କିଛି କଣ ନାହିଁ, ବଳ ନାହିଁ। ସେ କଣ କରୁଛନ୍ତି? ପ୍ରଭୁଙ୍କ ନିକଟବର୍ତ୍ତୀ ହଉଛି। ଆଜି ଆପଣଙ୍କର ପରିବାରର ଅବସ୍ଥା ମଧ୍ୟ ଭଲ ନାହିଁ। ଆପଣଙ୍କର ପୁଅ ଝିଅ ଆପଣଙ୍କର ଅବାଧ୍ୟ ହଉଛନ୍ତି। ଭାବେ ମୁଇଁ ଏମିତି ସବୁ ଟ୍ରିକ୍ ଯାକ ଆପ୍ଲାଏ କରିବି ଆନି ମୋର ପୁଅ ଝିଅ ମାନଙ୍କୁ ମୁଁ ସୁଧାରିବି। କେବେ ମଧ୍ୟ ସେଟା ହେଇପାରିବ। ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସମର୍ପଣ କରନ୍ତୁ। କହିଦିଅନ୍ତୁ, ପ୍ରଭୁ ମୋର ପିଲାମାନେ ଠିକ ବାଟରେ ନାହାନ୍ତି। ଯୋଉ ସମୟରେ ଅନ୍ୟାୟ ହେଇଛି ଏ ବିଧବା ପ୍ରତି, ବାରମ୍ବାର ଯାଇକିନା ଏ ସ୍ଥାନରେ ଯୋଉ ବିଚାରପତି ଅଛନ୍ତି ସେ ଜଣେ କଠୋର ବିଚାରପତି, ମାତ୍ର ଯୋଉ ସମୟରେ ସେ ବାରମ୍ବାର ବାରମ୍ବାର ଯାଉଛନ୍ତି, ତାଙ୍କର ଅନ୍ୟାୟର କଣ ହେଉଛି? ପ୍ରତିକାର ହଉଛି। ଆଜି ଆପଣ ମାନଙ୍କର ପରିବାରର ପରିସ୍ଥିତି ମଧ୍ୟ ଠିକ ନାହିଁ, ପୁଅ ଝିଅ ମାନେ ଅବାଧ୍ୟତା ଆଡକୁ ଯାଉଛନ୍ତି। ସେ ସମୟରେ ଆପଣ ବାରମ୍ବାର ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆମେ ଯୋଉ ସମୟରେ ଅସହାୟ ଅବସ୍ଥାରେ ଥିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସାହାଯ୍ୟ କରିବେ। ଆମମାନଙ୍କର ତକିଆକୁ ମୁଁ କହିବାକୁ ଚାହେଁ ପ୍ରିୟ ଭଉଣୀମାନେ, ରାତ୍ରି ସମୟରେ କ୍ରନ୍ଦନର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ। ମୁଁ କହେ, ଆମମାନେ ଯୋଉ ସମୟରେ ଅସହାୟ ହେଇଯାଉ, ଦିନ ରାତି ଆମମାନେ ମାନିପାରୁ, ଆଉ ଆମର ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏ ସ୍ଥାନରେ ଆମେ ଅନେକ ବସିଛୁ, କାହାକୁ ମଧ୍ୟ ବିଭିନ୍ନ ପ୍ରକାର ବନ୍ଧନରେ ରହିବାକୁ ଇଚ୍ଛା ନାହିଁ, ମାତ୍ର ଆମେ ବିଭିନ୍ନ ପ୍ରକାର ବନ୍ଧନରେ ଆବଦ୍ଧ ହେଇଯାଇଛୁ। ସେ ବନ୍ଧନରୁ ବାହାରିବା ପାଇଁ ଚାହୁଁଛୁ, ମାତ୍ର ବାହାରି ପାରୁନୁ। ଆସନ୍ତୁ ଆମମାନେ କ୍ଳାନ୍ତ ହେବା ନାହିଁ। ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆମେ କଣ କରିବା? ରିଭାଇଭ କରିବା, ଯଦ୍ୱାରା କି ଆମମାନେ ସେଥିରୁ କଣ ହେଇପାରିବା? ମୁକ୍ତ ହେଇପାରିବା। 7 ପଦ ମୁଁ ପଢୁଛି, ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଅଛନ୍ତି, ସେ କି ସେମାନଙ୍କ ପ୍ରତି କୃପାରେ ଅନ୍ୟାୟର ପ୍ରତିକାର କରିବେ ନାହିଁ? ପ୍ରିୟ ଭଉଣୀମାନେ, ଏ ବିଚାରକର୍ତ୍ତା ହଉଛି, ଏ ଅନ୍ୟାୟ ବିଚାରକର୍ତ୍ତା ଯେତେବେଳେ ଏ ବିଧବାର ଅନ୍ୟାୟର ପ୍ରତିକାର କରୁଛନ୍ତି, ଗୋଟେ ଦୁଷ୍ଟ ବିଚାରକର୍ତ୍ତା ଯେ ପ୍ରକାର ଗୋଟେ ବିଧବାର ଅନ୍ୟାୟର ପ୍ରତିକାର କରୁଛନ୍ତି, ଆମର ସ୍ୱର୍ଗୀୟ ପିତା ସେ କଣ ଆମମାନଙ୍କର ଅନ୍ୟାୟର ପ୍ରତିକାର କରିବେ ନାହିଁ? ଆମେ ଯୋଉ ସମୟରେ ଦିବାରାତ୍ର ତାହାଙ୍କ ନିକଟରେ ପ୍ରାର୍ଥନା। ଆଜି ଅନେକ ବିଷୟରେ ଆମର ପୁଅ ଝିଅ ମାନଙ୍କୁ ଶୈତାନ କଣ କରିଛି? ବାନ୍ଧିକିନା ରଖିଛି। ଆମମାନଙ୍କର ମନ ବିଭିନ୍ନ ପ୍ରକାର ବିଷୟ ଆଡେ ଆକର୍ଷିତ ହଉଛି। ଆମର ପରମେଶ୍ୱରଙ୍କର ସେ ନ୍ୟାୟବାନ ପରମେଶ୍ୱର ଆମମାନଙ୍କର କଣ ସେ ନ୍ୟାୟ ବିଚାର କରିବେ ନାହିଁ? ସେ ଲେଖୁଛନ୍ତି ନା, ସେ କଣ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କର ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ କହୁଛି, ଶତ୍ରୁ ବୋଲେ ଆମେ ଜାଣିଛୁ, ଆମର ପଡିଶା ଘର ଲୋକ ଆମର ଶତ୍ରୁ ନାହିଁ, ଆମର ଶାଶୁ ଆମର ଶତ୍ରୁ ନାହିଁ, କି ଆମମାନଙ୍କର ଭାଇ ଭଉଣୀ କିଏ ଆମମାନଙ୍କର ଶତ୍ରୁ ନାହିଁ। ଆମ ଶତ୍ରୁ ଆମର କିଏ? ଶୈତାନ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନର ସମସ୍ତର ଶୈତାନିକ ଚାତୁରୀରୁ ସେ ଆମମାନଙ୍କୁ ରକ୍ଷା କରିବା ପାଇଁ କଣ ଅଟନ୍ତି? ସାମର୍ଥ୍ୟବାନ ଅଟନ୍ତି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆସନ୍ତୁ ଆମେ ନିଜେ ବିଭିନ୍ନ ପ୍ରକାର ବନ୍ଧନରେ ଅଛୁ, ଆମ ପରିବାର ଲୋକମାନେ ବିଭିନ୍ନ ପ୍ରକାର ବନ୍ଧନରେ ଅଛନ୍ତି। ଆଜି ଯଦି ଆମେ ଚାହୁଁ ସେମାନଙ୍କର ବନ୍ଧନ ଛିଣ୍ଡୁ, ତାହେଲେ ଆମମାନଙ୍କର ପ୍ରାର୍ଥନାର ବେଦୀକୁ ଆମେ ସଜାଡୁ, ଆମମାନଙ୍କର ପ୍ରାର୍ଥନାର ଜୀବନକୁ ଆମେ କଣ କରୁ? ସଜାଡୁ, ଯଦ୍ୱାରା କି ଆମେ ସେମାନଙ୍କୁ କଣ କରିପାରିବା? ଲାଭ କରିପାରିବା। ଆଉ ଆମେ ନିଜେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଆହୁରି ଅଧିକରୁ ଅଧିକ ସୁଦୃଢ ଭାବରେ ଆମେ କଣ ହେଇପାରିବା? ବଳିଷ୍ଠ ହେଇପାରିବା। କେମିତି ଅବସ୍ଥାରେ ଆଜି ଆମମାନେ କାହିଁକି ପ୍ରାର୍ଥନା କରିପାରୁନାହୁଁ? କାରଣ ଆମେ ଭାବୁଛୁ ଯେ ଆମେ ବହୁତ ବଳବାନ, ଆମ ଦେଇ ଆମେ ସବୁ କରିପାରୁ। ଆମେ ନିଜକୁ ଅସହାୟ ମନେ କରିବା ପ୍ରେମ, ଆମେ ଦୁର୍ବଳ, ପ୍ରଭୁ ମୁଁ କିଛି କରିପାରିବିନି। ମୁଁ କହିବାକୁ ଚାହେଁ, ଯୋଉ ସମୟରେ ଆମମାନଙ୍କର ମଣ୍ଡଳୀରେ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡିକ ଦେଖାଗଲା, ଏ କିଛି ଦିନ ତଳେ ଆପଣ ମାନେ ଦେଖିବେ କାର ଆକ୍ସିଡେଣ୍ଟ ହଉଛି, କାର ଦେହ ଖରାପ ହଉଛି, କିଏ ମେଡିକାଲ ଯାଉଛନ୍ତି, କାହା ପରିବାର ଅଶାନ୍ତି ହଉଛି। ଏସବୁ ବିଷୟ ଗୁଡିକ ମତେ ଏତେ ବିଚଳିତ କଲା, ଏତେ ବିଚଳିତ କଲା, ପ୍ରଭୁ ଏସବୁ କାହିଁକି ହଉଛି? ତାପରେ ମୁଁ ପ୍ରାର୍ଥନା କଲି, ମୁଁ ପ୍ରତ୍ୟେକ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲି। ସେ ସମୟରେ ପ୍ରଭୁ ମତେ କଣ, ମତେ ସେ ସବୁ ବିଷୟ ଗୁଡିକ ବହୁତ ବିଚଳିତ କରୁଥିଲା ପ୍ରିୟ ଭଉଣୀ ମାନେ, ଏ ପ୍ରକାର ଭାବରେ ବିଚଳିତ କରୁଥିଲା, କାହିଁକି ଏମିତି ହଉଛି, କିଏ କଣ କରୁଛି, କାହା ପରିବାର ଅଶାନ୍ତି ହଉଛି, କିଏ କାହାର ଦେହ ଖରାପ ହଉଛି, କିଏ ମେଡିକାଲ ଆଡମିଟ ହଉଛି, ଏ ପ୍ରକାର କାହିଁକି ପ୍ରଭୁ ହଉଛି? ସେ ସମୟରେ ପ୍ରଭୁ ମତେ ବାକ୍ୟ ଦେଲେ, ଯାହା ବି ହେଲେ ନିୟନ୍ତ୍ରଣ ମୋର ହାତରେ ଏକା ସବୁ ନିୟନ୍ତ୍ରଣ, ମାନେ ମତେ ରିଲାକ୍ସ ଫିଲ୍ ହେଲା। ମୁଁ କହିବାକୁ ଚାହେଁ, ଯୋଉ ସମୟରେ ଆପଣ ମାନେ ବିଚଳିତ ହେଇଯାଉଛନ୍ତି, ସେ ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କଣ କରିବେ? ସେ ସ୍ଥିରତା ଦେବେ ଆମମାନଙ୍କ ଜୀବନରେ, ସେ ଶାନ୍ତି ସାନ୍ତ୍ୱନା ସେ କଣ କରିଦେବେ ଆମମାନଙ୍କ ଜୀବନରେ ଭରିଦେବେ। ଆସନ୍ତୁ ଆଉ ଏକ ବିଷୟ ଆମେ ଦେଖିବା, ଆଉ କଣ ପାଇଁ ଆମେ ପ୍ରାର୍ଥନା କରିବା। ଏଟା ତ ଆମେ ଦେଖିଲୁ ଯେ ଆମେ ନିଜକୁ ଅସହାୟ ମନେ କରିବା, ପ୍ରଭୁ ମୁଁ ଦୁର୍ବଳ, ମୁଁ କିଛି କରିପାରିବି ନାହିଁ, ମତେ ତୁମେ ସାହାଯ୍ୟ କର ବୋଲି ଯୋଉ ସମୟରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, କ୍ଳାନ୍ତ ନ ହେଇକିନା ଯୋଉ ସମୟରେ ଆମେ ପ୍ରାର୍ଥନା କରିବା, ହାଲିଆ ନ ହେବା, ତାହା ଆମେ ଦେଖିଲୁ। ଆଉ ଏକ ବିଷୟ ଦେଖିବା, ପରୀକ୍ଷାରେ ଯେପରି ନ ପଡ ଏଥିପାଇଁ ଜାଗି ରହି କଣ କର? ପ୍ରାର୍ଥନା କର। ଆଜି ବିଭିନ୍ନ ପ୍ରକାର ବିଷୟରେ ପରୀକ୍ଷା ପ୍ରଲୋଭନରେ ଆମେ ପଡି ଯାଉଛୁ ପ୍ରିୟ ଭଉଣୀ। ମୁଁ କହିବାକୁ ଚାହେଁ, ଯୁବା ଭଉଣୀ ମାନେ ଅଛନ୍ତି, ବିବାହିତ ଭଉଣୀ ମାନେ ରହିଛନ୍ତି, ଆଜିକାଲି ଆମମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଅଛି। ଆମେ ଦେଖୁଛୁ ସମୟରେ ଅନେକ, ମୁଁ କିଛି ଦିନ ତଳେ ଆମ ଗାଁକୁ ଯାଇଥିଲି, ସେଠି ଜଣେ ଭଉଣୀକୁ ଦେଖିଲି, ସେ ମିସକଲ ରେ କଣ ହେଇଯାଇଛନ୍ତି, ବାହା ହେଇଯାଇଛନ୍ତି। ମିସକଲ ରେ ତାଙ୍କୁ ଗୋଟେ ଫୋନ ଆଇଲା, ସେ ମିସକଲ ରେ କଥା ହେଇ ହେଇ ବାହା ହେଇଯାଇଛନ୍ତି। ଆଉ ତାଙ୍କର ଅବସ୍ଥା ଦେଖି ମତେ ବହୁତ ଦୁଃଖ ଲାଗିଲା, କେମିତି ମାନେ ଆଉ ଜଣେ ଖ୍ରୀଷ୍ଟିଆନ ଝିଅ ହେଇ ଅଣ ଖ୍ରୀଷ୍ଟିଆନ ପୁଅକୁ କଣ ହେଇଯାଇଛନ୍ତି, ପଳେଇ ଯାଇଛନ୍ତି। ଏ ପ୍ରକାର ବିଭିନ୍ନ ପ୍ରକାର ବିଷୟ ପରୀକ୍ଷା ପ୍ରଲୋଭନ ଆସିଲେ ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷାରେ ଆମେ କଣ ହେଇଯାଉ, ପଡିଯାଉ। ଆମମାନଙ୍କୁ କିଏ ଯଦି ଟିକେ ପ୍ରଶଂସା କରିଦେଲେ, ବାह, ଅପୋଜିଟ ସେକ୍ସ ଯଦି ଆମକୁ କିଏ ମିଶା ପ୍ରଶଂସା ଟିକେ କରିଦେଲେ ଆମେ କେତେ ଦିନ ଯାଏ ଆମେ ସେ କଥାକୁ କଣ କରିଥାଉ, ଭାବୁଥାଉ, ବା ମତେ କି ପ୍ରଶଂସା କଲେ। ଆଉ ଯଦି ଏ ଦିନ ମାନଙ୍କରେ ଆମମାନଙ୍କର ଡିପି ଦେଖି, ହ୍ୱାଟ୍ସଆପ ଡିପି, ଷ୍ଟାଟସ ଦେଖି ଆମମାନଙ୍କୁ କିଏ ଟିକେ କମେଣ୍ଟସ କରିଦେଲେ ଆମେ ଅଧିକ କଣ ହେଇଯାଉଛୁ, ଫୁଲି ଯାଉଛୁ। ସେଟାକୁ ଆରି ଆମେ କଣ କରିନାହୁଁ, ଆମେ ଚେଞ୍ଜ କରିବୁ ନାହିଁ। ଥିବ ସେଟା କେତେ ଦିନ ଯାଏ, ଯାହା ହଉ ମୁଁ ଏ ଫଟୋରେ କଣ ଦିଶୁଛି, ସୁନ୍ଦର ଦିଶୁଛି, ଏ ଫଟୋ ଏକା ଥାଉ, ସେ ଭାଇ ତ ମତେ କଣ କଲେ, ଫଟୋ ବହୁତ ସୁନ୍ଦର ଦିଶୁଛି ବୋଲି କହିଲେ। ଏଟା କଣ ଶୈତାନର ଗୋଟେ ଟ୍ରାପ, ଆମମାନଙ୍କୁ ପରୀକ୍ଷାରେ ପକେଇବାଟା। ସେଥିପାଇଁ କଣ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ ସେଥିରୁ। ଆଉ କହିବାକୁ ଚାହେଁ ପ୍ରିୟ, ବିଭିନ୍ନ ପ୍ରକାର ପରୀକ୍ଷା ଆମର ପାଖରେ ଦେଖନ୍ତୁ, ସେ ଆସିବ ଆମେ କି ପ୍ରକାର ପରୀକ୍ଷା, ମୁଁ ଛୋଟିଆ ଛୋଟିଆ ବିଷୟରେ ଆପଣମାନଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ଆମର ପାଖରେ ଗୋଟେ 4-5ଟା ପର୍ସ ଥିବ, ମାର୍କେଟ ଯିବୁ, ଆହୁରି ଯଦି ଟିକେ ଭଲ ପର୍ସ ଦେଖିଲେ ନାଇଁ ନେଲେ ହେବ। ଜୋତା ଆମର ପାଖରେ 2-3ଟା ଅଲରେଡି ଅଛି, ଜୋତା ଆହୁରି ଟିକେ ଭଲଟା ଦେଖିଦେଲେ ନାଇଁ ଏଟା ପିନ୍ଧିଲେ ମତେ ଏ ଜୋତାଟା ଏ ଡ୍ରେସ ସେ ଡ୍ରେସ ପାଇଁ ମତେ ଭଲ ଲାଗିବ। ଆଉ ବୋଲେ ଆମେ କଣ କରିଥାଉ, ତ ଜୋତା ଥାଉ ଥାଉ ଆମେ ଅନ୍ୟ ଜୋତା କିଣିଥାଉ, ଶାଢୀ ଥାଉ ଥାଉ ଆମେ ଶାଢୀ ଗଦା ଗଦା ଆମେ କଣ କରିଥାଉ କିଣି। ମାନେ ଏସବୁ ପରୀକ୍ଷା ଗୁଡିକ ଆମମାନଙ୍କ ବୋଲେ ଆସେ, ଏସବୁରୁ ଆମମାନେ ବଞ୍ଚିବାକୁ ରହିଛି ପ୍ରିୟ ଭଉଣୀ। ବିଭିନ୍ନ ପ୍ରକାର ପରୀକ୍ଷା, ଏଟା ତ ମୁଁ ଛୋଟିଆ ଛୋଟିଆ ବିଷୟ ଆପଣ ମାନଙ୍କୁ କହିଲି। ଏସବୁରୁ ଆମମାନଙ୍କୁ ରକ୍ଷା ପାଇବାର ଅଛି। ଆମର ଘରେ ଏ ପ୍ରକାର ଅନେକ ଜିନିଷ ଗୁଡିକ ଅଛି ଆମେ କିଣି କିଣି ରଖିଛୁ, ଯୋଉଟା କି ଆମକୁ ଦରକାର ଆକା ନାହିଁ, ସେଟା କଣ କରୁଛି ସାଇଡରେ ପଡୁଛି। ଏବେ ଆସୁଛି ନାଇଁ କି ହରେକ ମାଲ 20 ଟଙ୍କା 20 ଟଙ୍କା ବୋଲେ, ହଁ 20 ଟଙ୍କା ତ ଗୋଟେ ଜିନିଷ କଣ କରିବା କିଣିକିନା ରଖିଦେଇଥିବା। ସେ ସବୁର କିଛି ଏକା ଦରକାର, ସେ ସବୁ ଉପରେ ମଧ୍ୟ ଆମେ କଣ କରିବାର ଅଛି, ଜୟଲାଭ ପାଇବାର ଅଛି। ବିଭିନ୍ନ ପ୍ରକାର ପରୀକ୍ଷା ପ୍ରିୟ ଭଉଣୀ ମାନେ, ଆପଣ ମାନେ ବାହାରେ ବାହାରିଲେ ପରୀକ୍ଷା, ସେ ସବୁରୁ ଆମେ କଣ କରିବାର ଅଛି, ଆମମାନେ ରକ୍ଷା ପାଇବାର ଅଛି। ସେ ସବୁ ପରୀକ୍ଷା ପ୍ରଲୋଭନରୁ ଆମମାନେ ଯେ ପରୀକ୍ଷାରେ ଯେପରି ନ ପଡୁ। ଏ ସ୍ଥାନରେ ପରୀକ୍ଷା ଆସିବ ନାହିଁ ବୋଲି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ଅନେକ ଗୁଡିଏ ପରୀକ୍ଷା ଆସିଥିଲା, ମାତ୍ର ସେ କଣ କଲେ ନାହିଁ, କୌଣସି ପରୀକ୍ଷାରେ ସେ କଣ କଲେ ନାହିଁ, ପଢିଲେ ନାହିଁ। କୌଣସି ଗୋଟିଏ ପରୀକ୍ଷାରେ ମଧ୍ୟ ସେ ପଢିନାହାନ୍ତି। ଆପଣମାନେ ଏବ୍ରୀ ପୁସ୍ତକ ଦେଖିବେ, ସେ ସର୍ବତ ଭାବେ କଣ ହେଲେ, ପରୀକ୍ଷିତ ହେଲେ, ମାତ୍ର କୋଉଠି ସେ ପଢିନାହାନ୍ତି। ସବୁ ପ୍ରକାର ପରୀକ୍ଷାରେ ସେ ପରୀକ୍ଷିତ ହେଲେ। ଶାରୀରିକ ଅଭିଳାଷ ଆପଣ ମାନେ ଦେଖିବେ ଯୋଉ ସମୟରେ ଦେଖୁଛନ୍ତି ଯେ ଶୈତାନ ଆସି ତାଙ୍କୁ କଣ କରୁଛି, ଏ ପଥର ଗୁଡାକକୁ ତୁମେ କଣ କର, ରୋଟି କରି ଖା। ସେ ସମୟରେ ମଧ୍ୟ ସେ ହଁ ଦେଖିବୁ କିରେ ଶୈତାନ, ମୁଁ ଏବେ ରୁଟି କରିବି, ସେ ପାହାଡରେ ଯେତିକି ପଥର ଅଛି ସେ ସବୁ ପଥରକୁ ମୁଁ କଣ କରିଦେଇ ପାରିବି ରୁଟି। ସେ ସେମିତି କଲେ ନାହିଁ, ସେ ପରୀକ୍ଷାରେ ପଡୁନାହାନ୍ତି। ତାଙ୍କୁ ସେ ସମ୍ମାନ ଦେବାର ବୋଲେ ଯୋଉ ପରୀକ୍ଷା ଆସୁଛି କି ତୁମେ ମତେ ମୁଣ୍ଡିଆ ମାର, ଏ ଧନ ସମ୍ପତ୍ତି ମଧ୍ୟ ମୁଁ ସବୁ ତୁମକୁ କଣ କରିଦେବି, ଦେଇଦେବି, ସେଠିରେ ମଧ୍ୟ ସେ କଣ କରୁନାହାନ୍ତି, ସେ ପରୀକ୍ଷାରେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଲେ। ମାତ୍ର 3ଟି ପରୀକ୍ଷା ସେ ସ୍ଥାନରେ ଲେଖା ହେଇଛି ପ୍ରିୟ ଭଉଣୀ ମାନେ, ମାତ୍ର ବିଭିନ୍ନ ପ୍ରକାର ପରିସ୍ଥିତି ବିଭିନ୍ନ ପ୍ରକାର ପରୀକ୍ଷାରେ ସେ କଣ ହେଇଛନ୍ତି, ପରୀକ୍ଷିତ ହେଇଛନ୍ତି, ମାତ୍ର କୌଣସି ପ୍ରକାର ପରୀକ୍ଷାରେ ସେ କଣ ହେଇନାହାନ୍ତି, ପଡିନାହାନ୍ତି। କାହିଁକି ସେ ପରୀକ୍ଷା ଗୁଡିକରେ ପଡିନାହାନ୍ତି? ଏବ୍ରୀ ପୁସ୍ତକ ଖୋଲନ୍ତୁ, 4:15 ପଢନ୍ତୁ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ହଁ, ଦେଖନ୍ତୁ, ଆମ୍ଭ ମାନଙ୍କର ଦୁର୍ବଳତାରେ ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭ ମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ୱ ଭାବେ ପରୀକ୍ଷିତ ହେଲେ। ଆମେ ଅନେକ ସମୟରେ କହୁ, ପ୍ରଭୁ ଏମିତି ପରୀକ୍ଷା ମୋ ଜୀବନରେ କାହିଁକି? ତୁମ ଜୀବନରେ ଆସିବା ପୂର୍ବରୁ ତୁମେ ଯାହାକୁ ପ୍ରଭୁ ବୋଲି ମାନୁଛ ତାଙ୍କ ଜୀବନରେ ମଧ୍ୟ ଏସବୁ ପରୀକ୍ଷା ଆସିଥିଲା, ମାତ୍ର ସେ ସବୁରୁ କେମିତି ରକ୍ଷା ପାଇଲେ? ଆପଣ 5:7 ପଢନ୍ତୁ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ, ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ହଁ, ସେ କେମିତି ପ୍ରବଳ ଆର୍ତ୍ତନାଦ ଆଉ ଅଶ୍ରୁ ସହକାରେ ସେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ପ୍ରିୟ ଭଉଣୀ ମାନେ, ପରୀକ୍ଷାରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ଗୋଟେ ବିଷୟ ପ୍ରାର୍ଥନା। ଯୋଉ ସମୟରେ ଆପଣ ମାନେ ଦେଖିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବାକୁ ଯାଇଛନ୍ତି, ଆଉ ଶିଷ୍ୟମାନେ କଣ କରିଦେଇଛନ୍ତି? ଶୋଇ ପଡିଛନ୍ତି। 26, ମାଥିଉ 26:41 ପଦ ପଢନ୍ତୁ।
ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା ପାଇଁ ଚାହୁଁଛନ୍ତି, ଯୋଉ ସମୟରେ ତୁମେ ଶୋଇ ପଡିବ, ସେଇ ସମୟରେ ତୁମେ କଣ କରିବ? ପରୀକ୍ଷାରେ ପଡିଛ। ପ୍ରିୟ ଭଉଣୀ ମାନେ, ସେଥିପାଇଁ ପ୍ରାର୍ଥନା ଜୀବନରେ ପ୍ରତ୍ୟେକ ସମୟରେ ଆମେ କଣ କରିବାର ଅଛି? ଜାଗି ରହିବାର ଆବଶ୍ୟକତା ଅଛି। ଆମେ ଯଦି ପ୍ରାର୍ଥନା ଜୀବନରେ ପ୍ରତ୍ୟେକ ସମୟରେ ଜାଗି ରହିବୁ, ତାହେଲେ ହିଁ ଆମେ ପରୀକ୍ଷାରେ ଆମେ କଣ ହେବୁ ନାହିଁ? ପଡିବୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ସମୟରେ ମଧ୍ୟ ସେ କଣ କରୁଛନ୍ତି? ଗେଥସିମନିରେ ଯାଇକିନା ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ବାପା, ଏତେ ବଡ ପରୀକ୍ଷା ମୋ ଜୀବନରେ ଆସୁଛି, ମୁଁ କେମିତି ଏଠିରୁ କଣ କରିବି, ରକ୍ଷା କରିବି? ଏସବୁ ବିଷୟ ମୋ ଦେଇ ହେଇପାରିବ ନାହିଁ, ମାତ୍ର ତୁମେ ମତେ କଣ କର, ସାହାଯ୍ୟ। କେମିତି ସେ ଶେଷ ସମୟରେ ମଧ୍ୟ ଯାଇ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ମତେ ସାହାଯ୍ୟ କର। ଏ ପ୍ରକାର ବିଷୟ ଗୁଡିକ ଦେଖନ୍ତୁ ଆମମାନଙ୍କର ପ୍ରାର୍ଥନାର ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇ ପ୍ରାର୍ଥନା କରୁଛନ୍ତି, ଶିଷ୍ୟମାନେ ସ୍ଥାନରେ କଣ ହେଇଛନ୍ତି? ଶୋଇ ପଡିଛନ୍ତି। ଶୋଇ ପଡିଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ କଣ କର? ଜାଗି ରହି ପ୍ରାର୍ଥନା କର। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ସାମସନ ଶୋଇ ପଡିଲେ, ସେଇ ସମୟରେ ତାଙ୍କର ଅବସ୍ଥା କଣ ହେଲା? ଯେ କି ସିଂହକୁ, ବାଘ ଛୁଆକୁ ସିଂହକୁ ଛେଳି ଛୁଆ ପରି ଦିଫଡା କରିବା ଲୋକ ଯୋଉ ସମୟରେ ଶୋଇ ପଡୁଛନ୍ତି, ସେ ସମୟରେ ତାଙ୍କର ଅବସ୍ଥା କଣ ହେଉଛି? ଆପଣ ମାନେ ଖୋଲନ୍ତୁ ବିଚାରକର୍ତ୍ତା 17ର 19 ପଦ ପଢିବେ।
17ର 19।
16ର 19।
ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷୌର କଲା। ଏହି ରୂପେ ସେ ତାହାକୁ କ୍ଳେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା।
ଆମର ବଳ, ମୁଁ କହୁଥିଲି ନା, ଆମର ବଳ କାହିଁରେ? ପ୍ରାର୍ଥନାରେ। ଆମର ବଳ କାହିଁରେ? ଜାଗି ରହି ପ୍ରାର୍ଥନା କରିବା। ଏ ସ୍ଥାନରେ ଆପଣ ମାନେ ଦେଖିବେ, ସାମସନ କା ନିକଟକୁ ଏଟା ଯାଇଛି? ଜଣେ ବେଶ୍ୟା ଦଲିଲା ନିକଟକୁ ଏ କଣ କରିଛି? ଯାଇଛି। ଆଉ ଦଲିଲାର କୋଳରେ ଶୋଇକିନା ଆଙ୍କର ଅଭିଷେକକୁ ଏ କଣ କରୁଛନ୍ତି? ହରାଇଛନ୍ତି। ପ୍ରିୟ ଭଉଣୀ ମାନେ, ଆଜି ଅନେକ ଜଣ ସେଇ ଦଲିଲାର କୋଳରେ ଶୋଇ ତାଙ୍କର ଅଭିଷେକକୁ ସେ କଣ କରିଛନ୍ତି? ହରାଇଛନ୍ତି। ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁ କହନ୍ତି, ଆଜି ଅନେକ ପ୍ରଭୁଙ୍କର ଦାସ ମାନଙ୍କର ସମାଧି ସ୍ଥଳ ଦଲିଲାର କୋଳ ହେଇଛି ବୋଲି ସେ କହନ୍ତି। ପ୍ରିୟ ଭଉଣୀ ମାନେ, ଏ ସ୍ଥାନରେ ସାମସନକୁ ପ୍ରଭୁ ଯୀଶୁ କହିଲେ, ମାନେ ଏ ବିଜାତି ମାନଙ୍କ ନିକଟରେ ଯାଇ କଣ କରୁଛନ୍ତି? ନିଜ ସମ୍ପର୍କକୁ ସେ କଣ କରୁଛନ୍ତି? ସ୍ଥାପନ କରୁଛନ୍ତି। କଲେ ତ କଲେ, ଆଉ ସେଠି ଯାଇ କଣ କରୁଛନ୍ତି? ଶୋଇ ପଡୁଛନ୍ତି। ଯୋଉ ସମୟରେ ସେ ଶୋଇ ପଡିଛନ୍ତି, ଆପଣ ମାନେ 16 ଅଧ୍ୟାୟ ପଢିବେ, କେତେ ଟ୍ରାପ ପକେଇକିନା ସେ ସ୍ତ୍ରୀ ଲୋକ ସେ ଦଲିଲା କଣ କରୁଛି, ତୁମର ବଳ କାହିଁରେ ବୋଲି କେତେ ଫୁସଲା ଫୁସଲି କରି କଣ କରୁଛି, ସେ ତାଙ୍କର ସେ ମନର କଥାକୁ ସେ କଣ କରୁଛି? ଆଦାୟ କରୁଛି। ଆଜି ଆମେ ଶୋଇ ପଡିଥିବାରୁ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବିଷୟ ଗୁଡିକ ନହେବା ବିଷୟ ଗୁଡିକ ହଉଛି। ପ୍ରିୟ ଭଉଣୀ, ଆମେ ଶୋଇ ପଡିଥିବାରୁ ଆମେ ପରୀକ୍ଷାରେ ପଡି ଯାଉଛୁ। ଆମେ ପ୍ରାର୍ଥନା ଜୀବନରେ ଆଜି ଜାଗି ନାହୁଁ ବୋଲି ଆଜି ଆମେ ପରୀକ୍ଷାରେ ପଡି ଯାଇଛୁ। ଆଜି ଅନେକଙ୍କର ଟ୍ରାପରେ ଆମେ ଆଜି ପଡି ଯାଇଛୁ, ଯୋଉଠୁ ଆମେ ବାହାରି ମଧ୍ୟ ପାରୁନାହୁଁ। ଅନେକଙ୍କର ଫାନ୍ଦରେ, ମୁଁ କହିବାକୁ ଅନେକ ବିବାହିତ ସ୍ତ୍ରୀ ମାନେ ମଧ୍ୟ ଅନେକଙ୍କର ହଁ ଚାଲ ତା ସହିତ ମୁଁ ମିଶୁଛି କି, ମୋବାଇଲରେ ତ ଚାଟିଂ କରୁଛି, ଚାଟିଂ ଟିକେ କରିଦେଲେ କଣ ହେଇଗଲା, ଏ ପ୍ରକାର ପରୀକ୍ଷାରେ ପଡୁଛନ୍ତି। କାହିଁକି ପଡିଛନ୍ତି? କାରଣ ସେମାନେ ପ୍ରାର୍ଥନା ଜୀବନରେ ଶୋଇ ପଡିଛନ୍ତି। ଏଟା ଟିକେ କରିଦେଲେ କଣ ହେଲା, ଏ ସିରିଏଲ ତ ଟିକେ ଦେଖିଦେଲେ କଣ ହେଇଗଲା, ଟିକେ ତ ଟାଇମ ପାସ୍ ପାଇଁ କଣ କର, ଟିକେ ସମୟ ଦେଖିଦେଲେ କଣ, ମାତ୍ର ସେଟା ଏମିତି ଯେ ସ୍ୱପ୍ନରେ ମିଶା ସେ ସିରିଏଲର କ୍ୟାରେକ୍ଟର ଆକା ଦିଶୁଛି। ମୁଁ ଆଉ ଥରେ କହିବାକୁ ଚାହେଁ, ଜଣେ ଭଉଣୀ ମତେ କହିଲେ, ଆଉ ଏ ଦିନ ମାନଙ୍କରେ ମତେ ଖାଲି ସେ କାଳୀ ଦୁର୍ଗା ମାନଙ୍କର ଆକା ଏମିତି ଚିତ୍ର ମୋର ଆଖିରେ ଖାଲି ଦିଶୁଛି। ମୁଁ କହିଲି, ଓଡିଆ ସିରିଏଲ ବେଶୀ ଦେଖୁଛ କି ଭଉଣୀ ବୋଲି ପଚାରିଲି। ହଇ ହଇ, ସତ କଥା। ଆରେ ବାପା, ସେଟା ଦେଖବ ତ ସେଠି ପୂଜା ପାଠ ତାଙ୍କୁ ତ ହଉଥିବ, ସେମାନେ ଏକା କଣ ହେବେ, ଆଖିରେ ଆଇବେ। ଅନେକ ସମୟରେ ଆମେ ଯାହା ଦେଖୁ ତାହା ହିଁ ଆମକୁ ଦେଖାଯାଉଥାଏ। ଏଇ ଦିନ ମାନଙ୍କରେ ମୁଁ ଟିକେ ଅଧିକ ନ୍ୟୁଜ ଦେଖୁଛି, ତ ସେ ନ୍ୟୁଜ ର ଚିତ୍ର ଯାକ ଆଖି ବନ୍ଦ କଲେ କଣ ହଉଛି, ଆସୁଛି। ତ ଆମେ ଯାହା ଦେଖିବୁ ତାହା ଆସେ। ବୋଲେ ଆମେ କଣ, ହଁ ଟିକେ ଦେଖିଦେଲେ ତ ମାତ୍ର ସେ ସବୁ ବିଷୟ ଆମମାନଙ୍କୁ ଏମିତି ବଶରେ କରି ରଖିଦେଇଥାଏ, ଯୋଉଟା କି ଆମମାନଙ୍କର କ୍ଷତି କରିଥାଏ। ଏ ସ୍ଥାନରେ ଆପଣ ଦେଖିବେ ସାମସନ, ଏତେ ବଳବାନ ସାମସନ କେଉଁ ସମୟରେ ଦୁର୍ବଳ ହେଇଯାଉଛି। ଆଜି ଆମେ ଦୁର୍ବଳ କାହିଁକି ହେଇଯାଇଛୁ? ଆମେ ପ୍ରାର୍ଥନାରେ ଶୋଇ ପଡୁଛୁ। ସାମସନ ବଳବାନ ଲୋକ ଶୋଇ ପଡିଛି। ସେଠାରେ କାହାକୁ ଦଲିଲାର କୋଳରେ, ତାକୁ କଣ ଲାଗିଲା କି ସେ ଦଲିଲାର କୋଳରେ ଆରାମସେ ଯାଇ ଶୋଇଛନ୍ତି, ଆସିଲେ ଚୁଟି କାଟିଲେ, ତାର ବଳ କଣ ହେଲା, ପଳେଇଲା। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆମେ କଣ କରିବା, ସଜାଗ କରିବା। ତାପରେ ବଳ ଗଲା ପରେ ସେ କଣ ହଉଛନ୍ତି, ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟ ମାନେ ତୁମକୁ ଧରିଲେ। ଭାବିଲା ସବୁଥର ପରି। ତାପରେ ତହିଁରେ ସେ ନିଦ୍ରାରୁ ଜାଗ୍ରତ ହେଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି କେମିତି ସେତିକି ବେଳେ ଯେମିତି ମୁଇଁ ଝାଡି ଝୁଡା ହେଇକିନା ଉଠିଲି, ଏବେ ମଧ୍ୟ ମୁଁ କଣ କରିବି, ଉଠିଦେବି, ଝାଡିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ ଏହା ସେ ଜାଣିଲା ନାହିଁ। ଏଉତ୍ତାରେ ପଲେଷ୍ଟୀୟ ମାନେ ତାହାଙ୍କୁ ଧରି ତାହାର ଆଖି ଉପାଡି ପକାଇଲେ। ଦେଖନ୍ତୁ କି ପ୍ରକାର ଅବସ୍ଥା ହଉଛି। ଆମେ ଯୋଉ ସମୟରେ ପ୍ରାର୍ଥନା ଜୀବନରେ ଶୋଇ ପଡୁଛୁ, ଆମମାନଙ୍କର ଅବସ୍ଥା, ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ଅନ୍ଧ ହେଇଯାଇଛୁ। ଆତ୍ମିକ କ୍ଷେତ୍ରରେ ଆମେ ଅନେକ ଅନ୍ଧ ହେଇ ଆମେ ବିଭିନ୍ନ ପ୍ରକାର ଅନ୍ଧକାରର ବିଷୟ ଗୁଡିକକୁ ଆମମାନଙ୍କ ଜୀବନରେ ଜାଗା ଦେଇଛୁ। ପ୍ରିୟ ଭଉଣୀ, କାହିଁକି ଏସବୁ ହଉଛି? କାରଣ ଆମମାନଙ୍କର ପ୍ରାର୍ଥନା ଜୀବନରେ ଆମେ ଜାଗି ନାହୁଁ। ଆଖି ଉପାଡି ପକାଇଲେ, ପୁଣି ତାହାକୁ ଘୋଷାକୁ ଆଣି ଦୁଇ ପିତ୍ତଳ ବେଢିରେ ତାହାକୁ ବାନ୍ଧିଲେ। ଆମେ ପ୍ରାର୍ଥନା ଜୀବନ ଯୋଉ ସମୟରେ ଆମେ ଶୋଇ ପଡିବା, ସେଇ ସମୟରେ ବିଭିନ୍ନ ପ୍ରକାର ବନ୍ଧନକୁ ଆମେ ପୁନର୍ବାର ଆମେ ଅନେକ ପାପ ଗୁଡିକ ଛାଡି ଦେଇଥିଲୁ, ଅନେକ ବନ୍ଧନରୁ ମୁକ୍ତ ହେଇଯାଇଥିଲୁ, ମାତ୍ର ପୁନର୍ବାର ସେ ସବୁ ପ୍ରତି ଆମେ ଆକର୍ଷିତ ହଉଛୁ, ସେ ସବୁ ଆଡକୁ ବାନ୍ଧି ହେବାକୁ ଯାଉଛୁ। କାହିଁକି ଏପରି ହଉଛି? କାରଣ ଆମମାନଙ୍କର ପ୍ରାର୍ଥନା ଜୀବନରେ ଆମେ ଜାଗି ନାହୁଁ। ଆଉ ସେ କାରାଗାରରେ ଚକି ପେଶିଲା। ଆଜି ଶୈତାନ ମଧ୍ୟ ଠିକ ସେମିତି ଏକା ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟରେ ଆମକୁ କଣ କରୁଛି, ପେଶି ପକଉଛି। ସେ ଆମକୁ ନଚାଉଛି, ଆମେ କଣ କରୁଛୁ, ନାଚୁଛୁ ତାର ଇଶାରାରେ। ଆସନ୍ତୁ ଆମର ପ୍ରାର୍ଥନା ଜୀବନକୁ ଯୋଗାଇବା ଆରି କହିବା କି ପ୍ରଭୁ, ମୁଁ ମୋର ଡୋରିକୁ କଣ କରୁଛି, ତମକୁ ଦଉଛି, ତମେ ମତେ ଚଲାଅ। ତଥାପି ତାହାର କ୍ଷୌର ହେଲା ଉତ୍ତାରେ ତାହାର ମସ୍ତକର କେଶ ପୁନର୍ବାର ବଢିବାକୁ ଲାଗିଲା। ପ୍ରିୟ ଭଉଣୀ ମାନେ, ଯେ ପ୍ରକାର ସାମସନଙ୍କର ଜୀବନର କେଶ ବଢିଲା, ସେ ଯେ ପ୍ରକାର ଜାଗ୍ରତ ହେଲେ, ତାପରେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ମତେ ସାହାଯ୍ୟ କର। ଆଜି ମୁଁ କହିବାକୁ ଚାହେଁ, ଏ ପ୍ରକାର ଯଦି ଆମମାନଙ୍କର ପ୍ରାର୍ଥନା ଜୀବନ ମଧ୍ୟ ହେଇଯାଇଛି ପ୍ରିୟ ଭଉଣୀ ମାନେ, ତାହେଲେ ବି ଚାଲନ୍ତୁ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା। ସାମସନ ମଧ୍ୟ ପୁନର୍ବାର ଗଲେ ଆଉ ପ୍ରଭୁ ତାଙ୍କୁ କଣ କଲେ, ବଳ ପ୍ରଦାନ କଲେ। ଆମମାନେ ମଧ୍ୟ ସେ ପ୍ରଭୁଙ୍କ ନିକଟକୁ ଆମେ କଣ କରିବା, ଯିବା, ଆଉ ଆମର ପରମେଶ୍ୱର ଆମମାନଙ୍କୁ କଣ ଦେବେ, ବଳ ଦେବେ। ଆଉ ଆମମାନଙ୍କର ନିଜ ନିଜର ପ୍ରାର୍ଥନାର ଜୀବନକୁ ଆମେ କଣ କରିବା, ସଜାଡ଼ିବା। ଟିକେ 28 ପଦ ପଢିବା। ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା, ହେ ପ୍ରଭୁ ସଦାପ୍ରଭୁ, ନିବେଦନ କରୁଅଛି, ମତେ ସ୍ମରଣ କର। ହେ ପରମେଶ୍ୱର, ନିବେଦନ କରୁଅଛି, ମୁଁ ଯେପରି ପଲେଷ୍ଟୀୟ ମାନଙ୍କ ଠାରୁ ଏକା ବେଳେକେ ମୋହର ଦୁଇ ଚକ୍ଷୁର ପରିଶୋଧ ନେଇପାରିବି, ଏଥିପାଇଁ କେବଳ ଏହି ଥରକ ମତେ କଣ କର, ବଳବାନ କର। ଆମେ ଯୋଉ ସମୟରେ ମଧ୍ୟ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ ପ୍ରିୟ ଭଉଣୀ ମାନେ, ଆମର ପ୍ରଭୁ ଆମକୁ ଶୁଣିବେ। ସେ ଶୁଣିବେ ନାହିଁ ବୋଲି ନାହିଁ, ସେ ଜଗି ବସି ଅଛନ୍ତି। ତହୁଁ ମଧ୍ୟସ୍ଥିତ ଯେଉଁ ଦୁଇ ସ୍ତମ୍ଭ ଉପରେ ଗୃହର ଭାର ଥିଲା, ସାମସନ ତହିଁର ଗୋଟିକି ଆଉ ଆପଣାର ଦକ୍ଷିଣ ହସ୍ତରେ ଓ ଆରଟିକି ମଧ୍ୟ ବାମ ହସ୍ତରେ ଧରି ତହିଁ ଉପରେ ଆଉଜି ପଡିଲା। ପୁଣି ସାମସନ କହିଲା, ପଲେଷ୍ଟୀୟ ମାନଙ୍କ ସହିତ ମୋହର ପ୍ରାଣ ଯାଉ। ଏହା କହି ସେ ବଳରେ ଆପଣାକୁ ଛୁଇଁ ନୁଆଇଲା। ତହୁଁ ଭିତରେ ଥିବା ଅଧିପତି ମାନଙ୍କ ଓ ସମସ୍ତ ଲୋକଙ୍କ ଉପରେ ସେହି ଗୃହ ପଡିଗଲା। ଏହି ରୂପେ ତାହାର ଜୀବନ କାଳର ହତ ଲୋକ ଅପେକ୍ଷା ତାହାର ମରଣ କାଳର ହତ ଲୋକ ଅଧିକ ହେଲେ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ପୁନର୍ବାର ଆମମାନଙ୍କର ପ୍ରାର୍ଥନାର ଜୀବନକୁ ଆମେ କଣ କରିବା, ସଜାଇବା। ପରୀକ୍ଷାରେ ଯଦି ଆମମାନଙ୍କୁ ପଢିବାର ନାହିଁ, ତାହେଲେ ଆମମାନଙ୍କୁ ଜାଗି ରହି ପ୍ରାର୍ଥନା କରିବାକୁ। ଆଜି କଣ ଆମମାନଙ୍କର ପ୍ରାର୍ଥନା ଜୀବନ ଶୋଇ ପଡିଛି? ତାହେଲେ ଆମମାନଙ୍କର ପ୍ରାର୍ଥନା ଜୀବନକୁ ଆମେ ଯୋଗାଇବା। କ୍ଳାନ୍ତ ନ ହୋଇ ସର୍ବଦା ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ନିଜ ନିଜକୁ ସମର୍ପଣ କରିବା ପ୍ରିୟ ଭଉଣୀ। ହଁ, ମୁଁ ଦୁର୍ବଳ ହେଇଯାଇଛି, ମାତ୍ର ପ୍ରଭୁ ଆଜି ତୁମେ ମତେ ଉଦ୍ଦୀପିତ କର, ମୁଁ ଯେ ପ୍ରକାର ମୋର ପ୍ରାର୍ଥନା ଜୀବନକୁ ମୁଁ କଣ କରିପାରିବି, ସଜାଡ଼ିବି।